ଆଉ ସେଠି ଇଏ କୋଟା ଶାଢ଼ୀ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, ଆଜି ସବୁ ପାର୍ଟି ଗଣ ସାଥିରେ କୁଆଡ଼େ ଯାଉଛେ?
ନଲତା ବାଡ଼ି ଦେଖ।
ରାଜା କାଡ଼।
ନଲତା ବାଡ଼ି।
ଦେଖ, ସକାଳୁ ସକାଳୁ ଝିପି ଝିପି ବର୍ଷା ପକୁଛି ଆଉ ଆମେ ଯାଉଛେ। ଆପଣଙ୍କୁ ତ କହିଥିଲି ଆମ ନଲତା ବିଲ ବାଛା ଯାଉଛି। ସକାଳୁ ସକାଳୁ ଏମାନଙ୍କୁ ନେଇ ମୁଁ ବିଲକୁ ଯାଉଛି। ବର୍ଷା ହେଉଛି, ସେଥିପାଇଁ ବା ବୋଉ ଆସିନାହିଁ ଆଜି, ନହେଲେ ବିଲ ବାଛା ହେଉଥିଲା। ମାନେ ନଲତା ବିଲ ମଝିରେ ଯେଉଁ ଘାସ ଥାଏ, ଘାସ ବାଛା ହେଉଥିଲା। ଏବେ ଯାଉଛେ।
ଆଉ ଯେମାନେ ହଉଛି ନଲତା ଶାଗ ଖାଇବା ୟାର ବିଲରୁ ଆସିକି।
କି ଚୋରି କରି ନେଇଯିବ।
रोम रोम भाइयों।
ନଲତା ଶାଗ କେଉଁମାନେ ଖାଆନ୍ତି ଆଉ କାହାର ବେଶୀ ପସନ୍ଦ, କମେଣ୍ଟ କରିବେ। ଏଇ ଦେଖ, ଇଆଡ଼େ ବି ନଲତା ଚାଷ କରାଯାଇଛି, କିନ୍ତୁ ଆମ ବିଲରେ ବଡ଼ ବଡ଼ ନଲତା ଗଛ ହେଇଗଲାନି। ପାଟିଗଣ, ଏ ପାଟିଗଣ, ଏଟିକେ ହାଇ କର ନା। ସାଙ୍ଗମାନଙ୍କୁ ହାଇ କରିବନି? ସର୍ତ୍ତିଆ କହିଲା ବେଳକୁ ପପୁଆ, ତାପରେ ରାଜା। ଦେଖିଲେ ସାଙ୍ଗମାନେ, ଏମାନେ ହେଲେ ପାଟିଗଣ ସବୁ। ଆଉ ଆମ କ୍ୟାମେରାମ୍ୟାନ୍ ଜିତୁ ତ ନାହିଁ, ସିଏ ତ ଯାଇଛି ଉତ୍ତର ଭାରତ। ନହେଲେ ସିଏ ତ ମୋ ପୁରା ଦୋସ୍ତ କହିଲେ ଚଳେ, ମାନେ ଭାଇ ନୁହେଁ, ସାଙ୍ଗ କହିଲେ ଚଳେ। ମେଘ ହେଉଛି, ପୁରା ବଢ଼ିଆ ଲାଗୁଛି ନା ରାଜା? ଏନେ ସୁଟ୍ କାଦୁଅ ହେଇଗଲା ତୋର। ଏଇ ଦେଖ, କେତେ ବଡ଼ ବଡ଼ ନଲତା ଗଛ। ଆସିଗଲା ମେଘ ଦିନ ଆସିଗଲା, ତାପରେ ଚାଲିବ ବନ୍ୟା ବନ୍ୟା। ଏଇ ଦେଖ, କାକୁଡ଼ି ଚାଷ କରାଯାଇଛି। ଏପଟରେ କାକୁଡ଼ି, ଏପଟରେ ନଲତା। କାକୁଡ଼ି, କାକୁଡ଼ି, କାକୁଡ଼ି।
ନା, ସତ ଜିନିଷ କହୁଛେ।
ନା, ହେଇନାହିଁ। ଆଉ ଟିକେ ଟିକେ ନଲତା ଗଛ ବଡ଼ ହେଇଗଲେ ବନ୍ୟା ଆରମ୍ଭ ହେଇଯିବ। ବନ୍ୟା ବନ୍ୟା। ଆରଥର ଗୋଟେ ସପ୍ତାହରେ ଗୋଟେ ବନ୍ୟା, ଗୋଟେ ସପ୍ତାହରେ ଗୋଟେ ବନ୍ୟା। ଆପଣମାନେ ତ ଦେଖିଥିଲେ, ମୁଁ ତ ଭିଡ଼ିଓ ପୋଷ୍ଟ କରୁଥାଏ, ଆପଣମାନେ ତ ଦେଖିଥିଲେ। ସେମିତି ଏଥର ବି ତାର କିସ ହେବ ତା କହିହେବ ନାହିଁ। ନଲତା ଗଛ ତ ବଡ଼ ବଡ଼ ହେଇଗଲା, ବର୍ଷା ଦିନ ବି ଆସିଗଲା, ଝିପି ଝିପି ବର୍ଷା ପକୁଛି, ବନ୍ୟା ବି ଆସିପାରେ।
ଆର ଥର ଯୋଉ ଦାମକୁଳି ଖାଇତେ ଯାଇଥିଲେ ବଲ ସିନ୍ଧି ଯା।
ହଁ, ଯାଇଥିଲେ ନା ସେଇଠିକି? ପହଁରିକି ଯାଇଥିଲା, ଭିଡ଼ିଓ ବନିବନି ନା?
ବଲ ବୁଡ଼ି ବୁଡ଼ି।
ପୁରା ମଜା ଆସିଥିଲା ଆରଥର ବନ୍ୟା।
ଏଥର ବି ଯିଆ।
ଏଥର ଯିବୁ?
ହଁ, ଗୋଟେ ବାନ୍ଧା ତ ମୁନାଇ।
ହୁଁ।
ତ କୁଳି ଖାଇତେ ଯିଆ, ଏତେ ଆସିଗଲେନି।
ଯିବ ତ କୁଳି ଖାଇତେ।
କୁଳି ଖାଇତେ ଯିଆ ଥାଉ।
ଗଛର ଥିବନି ଯେ।
ଥାଉ ନ ଥାଉ, ଯିବା ମାନେ ଯିବା।
ଯିବୁ ତ? ହଉ। ଆଗେ ସାଙ୍ଗମାନଙ୍କୁ ଆମ ନଲତା ବିଲ ଦେଖିଦେବା, କାହିଁକି ନା ମୁଁ ଆସିନାହିଁ ମାସେ ହେଲା। କଖାରୁ ଚାଷ ହେଇଥିଲା, ସେଇ ଯା ଆସିଥିଲି। ନହେଲେ ନଲତା ଯେଉଁ ଚାଷ କରାଯାଇଛି, ମୁଁ ତ ଆସିନାହିଁ। ବୋଉ ବା ବାଛିବା ପାଇଁ ଆସେ। ଆଜି ବର୍ଷା ହେଉଛି ତ ଆସିନାହିଁ, ସେଥିପାଇଁ ଭାବିଲି ସାଙ୍ଗମାନଙ୍କୁ ଦେଖେଇଦେବି। ତ ଯାଉଛି, ଦେଖେଇବି କେତେ ବଡ଼ ବଡ଼ ନଲତା ଗଛ ହେଇଛି। ଆଉ ତା ସାଥିରେ ସେମାନେ ତ କହୁଛି କୁଳି ଖାଇବା ପାଇଁ ଯିବା, ଦେଖେଇବି, କୁଳି ଖାଇବା ପାଇଁ ବି ଯିବା। ଏଇ ଦେଖ, କେତେ ବଡ଼ ବଡ଼ ସବୁଆଡ଼େ ନଲତା ଗଛ। ହୁଁ, ତୁ କଇଁତ ଆନତେ ଯିବୁ? ସିଏ କହୁଛି କୁଳି ଖାଇତେ ଯିବା, ଆଉ ତୁ କହୁଛୁ କଇଁତ ଖାଇତେ ଯିବା। ତାହେଲେ କେଟା ଖାଇବା? ସର୍ତ୍ତିଆ, ତୋରି କଥା ହଉ, କେଟା ଖାଇତେ ଯିବେ? ଏଇପଟେ ଏଇପଟେ।
ଦାମକୁଳି ଖାଇବା ପାଇଁ।
ଜାମକୁଳି ପାଚି ତ।
ହଁ, କଳା ଦୁଶୁଛି।
ଚା ଦେଖି ଦେଖୁଛ, ଏମାନକା ମନର ତାର କିସ ଚାଲିଛି। କିଏ କହୁଛି ଜାମକୁଳି ଖାଇତେ ଯିବା, କିଏ କହୁଛି ଖେଜୁର କୋଳି ଖାଇତେ ଯିବା, କିଏ କହୁଛି କଇଁତ ଖାଇତେ ଯିବା। ହଁ, କାଦରେ ଯାଉଛି ତା ଚପଲ ଦେଖି ଦେଖି।
Matari pai.
ଭାଇ ମଜା। ସିଏ ନୁହେଁ, ମେଘ ଟିକେ ଜୋର ହେଇଯାନ୍ତା କି? ମେଘ ଜୋରେ ନା ଏନୁ କାଦଟା ଝଡ଼ିଯିବ ହେଲା। ଇଏ ଝିପି ଝିପି ମେଘ ହେବା ବେଳକୁ କାଦ ଆହୁରି ବେଶୀ ହେଉଛି। ଝିପି ଝିପି ମେଘରେ।
ମୁଁ ନାଇଁ, ତୋର ମନେ ପଡୁଛି, ଏଇ ଭିତରେ ଥରେ ଭିଡିଓ ବନିଥିଲେ।
ହଁ।
ଚାଲିଗଲା ଆଗରେ।
ସୁକୁମାରୀ ଝିଅଟିଏ।
ଆହା।
ଭିଜୁଥିଲା ଲାଜରେ।
ଏ ଚଡ଼ସାଇ ସ୍କୁଲ। କହିବାକୁ ଗଲେ ଆମେ ଚଡ଼ସାଇ ଗାଁରେ ପହଞ୍ଚିଗଲେ। ଆମ ବିଲ ତ ସେଇଠାରେ। କେହି ନ ଏଇ ସ୍କୁଲର କିଏ କହିଲା ତୋତେ ଭୂତ ଅଛି? ଥାଇପାରେ, କେନେ ନା ଦେଖ, ସ୍କୁଲ ବନ୍ଦ ହେଇକି ରହୁଛି ନା, ଥାଇପାରେ ଭୂତ।
ଏଟା ଯାଉନି ସେ ସ୍କୁଲକୁ ଆଉ ଆସୁନି।
କାଇଁ କହିଲା ଜାମୁକୋଳି ପାଚିଛି, କଞ୍ଚା ହେଇଛି ଇଏ ସର୍ତିଆ।
ସତିଆ, ସର୍ତିଆ ନୁହେଁ।
ସତିଆ, ତୁ କହିଲୁ ପାଚିଛି। ଓ କାଇଁ? ହଁ ବେ, ଗୋଟେ ଗୋଟେ ପାଚିଛି।
ହଁ, ବିଲ ମଝିରେ ପଡିଛି ଗୋଟେ ଗୋଟେ।
ପଡ଼ିଛି ବେ, ଏଇ ଦେଖ ନା। ସର୍ତିଆ ଅବଶ୍ୟ ଯାହା ବି କହିଥିଲା ଠିକ୍ କହିଥିଲା, କାହିଁକି ନା କୋଳି ପାଚିଛି, ଗୋଟେ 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 ପାଚିଛି ଜାମୁକୋଳି। ଦେଖା ଦେଖା, ଆଗେ ସାଙ୍ଗମାନଙ୍କୁ ଦେଖା, ତାପରେ ଯାଇକି ଏଠି ଦେଖା। ମୁଁ ପାଇଛି, ଏଇ ଦେଖ, ପାଚିଛି କୋଳି, ଏଇ ଦେଖ।
ଆଉ 2 ଦିନ ଗଲେ ପଚି ଯାଇଛି।
ହୁଁ। ଯାଉ, ଜାମୁକୋଳି ନୂଆ ହେଇଗଲେ ଭଲ ଲାଗୁଛି ବି କୋଳିଟା। ଆଏ ବିଲ ପାଖକୁ ଆଏ, ଆଗେ ନଳିତା ବିଲ ଦେଖିବା। ତୁ ଗୋଟେ ଖାଇଲୁ, ପାଟି ସରି ଗଲା।
ନାଇଁ।
ନା ନା, ଏଠି ମୁଁ ନଳିତା ବିଲ ଦେଖିନି ସାଙ୍ଗମାନଙ୍କୁ। କାଦ ନାହିଁ ଆମର ବିଲ ପାଖରେ, କାଦ ନାହିଁ ଆମର ବିଲ ପାଖରେ, ପାକା କରାହେଇଛି। ଖରା ହେଇଥିଲା ଆଇଥାନ୍ତ ନା କି?
ଖରା ହେଇଥିଲା ଆଇଛି, ପାଣି ପିଇ ପିଇ ହାଲତ।
ହିଡ଼ କାଦ ହେଇଛି, ଯାଉଛେ କାଦର ପଚର ପଚର କରିକି।
रोम रोम भाइयों।
ପାଟି କଣ, ଆଜି ସକାଳୁ କଣ ଖାଇଥିଲ ରେ? ସମିତ ଭୁଜା ଖାଇଛ? ତୁ ଶୋଇ ଉଠିକି ଭାତ ଖାଇଲୁ ଏକାଥରେ।
हम तो गरीब है।
हम ତ ଗରିବ ହେ ରେ ଭାଇ। ମୁଁ ଉଠିକି ଉପମା ଖାଇଥିଲି।
ଓ ଭାଇ, ଧନୀ ଲୋକ।
ଆମ ବିଲ ପାଖରେ ପହଞ୍ଚିଗଲେ।
ଓ ଭାଇ, ଧନୀ ଲୋକ।
ଏ ବାବା, କେତେ ବଡ଼ ବଡ଼ ହେଇଛି ରେ ଗଛ। ପହଞ୍ଚିଗଲେ, ପହଞ୍ଚିଗଲେ ଆମ ବିଲ ପାଖରେ। ଏ ବାବା।
ପିଚୁ କରାହେଇଛି ପୁରା।
କାହିଁ ପାଖ କରାହେଇ ନାହିଁ।
କହିଲା ବିଲରୁ ପିଚୁ କରାହେଇଛି ଭାଇ, ଆମକୁ ଠକିଦେଲା।
ଏଇ ଦେଖ ଆମ ବିଲ, ନଳିତା ଚାଷ କରାଯାଇଛି। ଘାସ ଯେତିକ ନଳିତା ଗଛ ଦେଖାଯାଉନି ନା। ଏଇ ଦେଖ। ଦେଖିଲେ, ଏଇଠୁ ସେତେ ବାଟ ଯାଏ କଖାରୁ ତ ଦିଆଯାଇଥିଲା, ଆପଣମାନେ ଦେଖିଥିଲେ ଆମ ଜମି। ଆଉ ଏବେ ତ ନଳିତା ଦିଆହେଇଛି, କେତେ ବଡ଼ ବଡ଼ ଦେଖ ଗଛ ହେଇଛି। ଆଉ ତ ସବୁଆଡ଼େ ବଡ଼ ବଡ଼ ଗଛ ହେଇଛି, ଦେଖିଲ। ଏଥର କାଡ଼ ଯିବା।
କୋଳି ପାଚିଛି।
କୋଳି।
କୋଳି କୋଳି।
କୋଳି ସେଠି ପାଚିଛି।
କୋଳି ଖାଇତେ ଯିବୁ।
କୋଳି ଚା ଚା।
ଆଚ୍ଛା, ଦେଖୁନୁ ପାଚିଛି।
ତ ସାଙ୍ଗମାନେ ଦେଖିଲେ ଆମ ଜମିରେ କେତେ ବଡ଼ ବଡ଼ ନଳିତା ଗଛ ହେଇଛି। ଏବେ ଯିବା କୋଳି ଖାଇବା ପାଇଁ। ଏଠି ବି ଜାମୁକୋଳି ହେଇଛି।
ଏଇଠି ଯାଇଥିଲେ ନା?
ହୁଁ। ତ ଏବେ ସାଙ୍ଗମାନେ ନଦୀ ପାର ହେବା, ଆଉ ଆର ପଟରେ କୋଳି ଗଛ। ଆପଣମାନେ ତ ଦେଖିଥିଲେ, କୋଳି ଖାଇବା ପାଇଁ ଥରେ ଆସିଥିଲି। ଆଜି ଏମାନଙ୍କ କଥାରେ ପଡ଼ିକି ଆସିଛି। ମୁଁ ତ କହିଲି କୋଳି ସରିଯାଇଛି, ଏମାନେ କହୁଛି କୋଳି ଅଛି। ଚାଲ ଦେଖିବା, ଯଦି ଥିବ ତ ଭଲ କଥା, କୋଳି ଖାଇବା। ନଈର ପାଣି ହେଉଛି ନା? ଝିପି ଝିପି ବର୍ଷା ପାଗରେ ଆମେ ବାହାରି ଆସିଛେ।
ମନେ ଛତାଟା ଧରି।
ହଁ, ଛତା ଧରିବି ନହେଲେ ତୁ ଯାଇପାରିବୁନି ତ।
ଚପଲ କାଢିଦିଅ, ଏଇ ଚପଲ ଖୋଲିଦିଅ।
ନା।
ଚପଲ କାଢ।
ଏ ଦେଖ, ନଦୀରେ ପାଣି ହେଉଛି।
ତାର ଗୀତ ଅଛି ଢାଣ୍ଡ ମରି ଢାଣ୍ଡ ମରି।
ଯଦି କୋଳି ନଥିବ ନା, ଯିଏ ମୋତେ ଡାକିକି ନେଇଛି ତାକୁ ମାଡ଼ ହବ ଅଲଗା ପ୍ରକାର।
ଭାଙ୍ଗିଗଲା ରେ।
ମୁଁ ନାଇଁ, କେହି ଡାକି ନାହିଁ।
ଡାକି ନାହିଁ କେହି? ହଉ, ଠିକ୍ ଅଛି। ଏ ଚାଲ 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 ଚାଲ, ଚପଲ ଖସିଯିବ କାହିଁକି ନା ବାଉଁଶ ଉଦା ହେଇଛି। ତଥାପି ଯାଉଛେ, ଦେଖିବା କୁଳି ଯଦି ଥିବ ତ ଭଲ କଥା, କାହିଁକିନା ସେମାନେ ମୋ ସାଥିରେ ଆସିଥିଲା। ଆପଣମାନଙ୍କୁ ତ ଜମି ଦେଖେଇଲି, ମୁଁ ଭାବିଥିଲି ଜମି ଦେଖିକି ପଳେଇଯିବି, କିନ୍ତୁ ସେମାନେ କହିଲେ କୁଳି ଖାଇବା। ତ ତାଙ୍କ କଥା ନ ମାନିଲେ ସେମାନେ ବାଡ଼ିବ, ତିନି ଜଣ ଅଛି ଘେରିଯିବ, କହିବ ତୋ କାମ ବେଳକୁ ତୁ ଚାଲିଗଲୁ, ଆମ କାମ ବେଳକୁ ତୁ ଯାଉନୁ। ସେଇଥିପାଇଁ ଯିବା ପାଇଁ ପଡ଼ୁଛି। ଚାଲ, ପୁଣି ସେଇ ପଟାସ ବଣ ଏପଟେ।
ସିଧା ଚାଲ।
ଏ ସେ କାଆଡ଼େ ଚାହୁଁଛି?
କହୁଛି କଣ କଣ ଭର୍ତ୍ତି ନେଇଛ।
ତ ଏବେ କୋଳି ଗଛ ପାଖରେ ପହଞ୍ଚି ଯାଇଛେ ଛୁଆମାନେ।
ଚୁକୁଚା।
କୋଳି ଗଛ, କୋଳି ପୁରା ସଫା, କୋଳି ନାହିଁ ରେ। ସେଇଠି ଯା ଗୋଟେ ଗଛରେ ଥାଇପାରେ।
ଇଏ କଣ୍ଟା।
ମୋ କଥା ମାନିଲନି ନା, କହିଲ କୋଳି ଅଛି।
ସେଠି ଅଛି, ଖାଇଦବା।
କେଠି?
ସେଠି।
ସେ ନୁକର ଗଛକୁ ଯିବୁ ନା କିସ?
ଚଢିବୁନି ତଳୁ କୁଡ଼ି ଖାଇବୁ ନା।
ମୁଁ
ମୋ କଥା ମାନିଲାନି ଛୁଆମାନେ, ଏଠି ଆସିକି କହୁଛି କୋଳି ଗଛର କୋଳି ନାହିଁ। ଏଇଠି ଯା ଗୋଟେ ଗଛର ଥିବ ଏଇଠି, କାହିଁକି ନା ଗୋଟେ ଗଛର କଞ୍ଚା ଥିଲା।
କିଛି ନାହିଁ, ବିଛି ନାହିଁ।
ଏଇଟାରେ ଅଛି।
ଏଇଟାରେ ଯାହା ଅଛି ପୁଣି କଞ୍ଚା।
ଏଇଟାରେ ଅଛି କଞ୍ଚା କୋଳି। ଏଇ ଦେଖ, ଏଇଟାରେ ଯା କେତେ ଧରିଛି, ନହେଲେ ନାହିଁ। ଆଉ ଛୁଆମାନଙ୍କ ମନ ଦୁଃଖ, କଞ୍ଚା ପଡ଼ିଛି କଞ୍ଚା କୋଳି।
ଆ କିଆ ପଣସ ସେଟା ନଥିବ ଆଉ ପୁରା କାଢି।
ସତ୍ୟା ବେଳେ ଛତାଟା ମାରିଦେଇକି, କେତେ ବଡ଼ ଛତା ଖୋଲିଲୁ। ସେନ ଚାରି ଜଣ ରହିପାରିବା, ଜୋର ମେଘ ହେନେ। ମାର ଏପଟେ ଦେଖା। ଇଏ ବାପା, ବଡ଼ ଛତା ନେଇ ଯାଇଛି। ଚାରି ଜଣ ପୁରା ରହିପାରିବ ଆରାମସେ। କୋଳି ନାହିଁ, କୋଳି ନାହିଁ।
ଗଛ ଅଛି।
ବର୍ଷା ପକଉଛି। ଏଇ ଦେଖ, ଗୋଟେ କୋଳି ପାଇନି। ଏତେ ବାଟ ଆସିଲେ ଗୋଟେ କୋଳି ପାଇନି ମାତ୍ର। ଏଇଟା ରହିଛି କିଛି ଇଚ୍ଛା ଏଇଟାରୁ। ଆଉ ଗୋଟେ ପାଇଛି। କେତେ ଖୋଜି ଖୋଜି ପାଉଛି କୋଳି। ଆଉ ଗୋଟେ ପାଇଛି, ଆଉ ଗୋଟେ ପାଇଛି। ଏଇ ଗଛ ତଳେ ପଡ଼ିଛି କିଛି। ଇଏ ପାଉନି, ଏ ରାଜା ପାଉନି।
ଭକୁଆ।
ଭକୁଆ। ଏଇ ଦେଖ। ସାଙ୍ଗମାନେ ଦେଖ, କିଆଁ ପଣସ। ଯେମିତି ପଣସ ଦେଖାଯାଏ ସେମିତି କିଆଁ ପଣସ।
ଭାଇ, ଆମେ ଖାଇଦବା।
ପାଚିଲେ ମିଠା ଲାଗେ, ପ୍ରବଳ ପୁରା ମିଠା।
ଭାଙ୍ଗା ଦେଇ।
ଭାଙ୍ଗା।
ଭାଙ୍ଗା।
ଭାଙ୍ଗା ଭାଙ୍ଗା।
ସ୍ୱାମୀ ତ କହୁଛ ଭାଙ୍ଗା ଭାଙ୍ଗା।
ଏ ମୁଁ ନାଇଁ ଭାଙ୍ଗିବ, ମୁଁ ନାଇଁ ଭାଙ୍ଗିବ, କେହି ଭାଙ୍ଗିବନି, ହାତ ଦବନି କେହି ସେଇନ।
ଦେଖିଲେ ସାଙ୍ଗମାନେ, କିଆଁ ଗଛ, କିଆଁ ଗଛରେ ବି ପଣସ ଧରେ, ପାଚିଲେ ମିଠା ଲାଗେ। ଏଇ ତା ଫଳ ପୁରା ପଣସ ପରି, ହେନେ ଉପରେ କଣ୍ଟା।
ଭାଙ୍ଗି ଦେଖୁନୁ।
ରହିଯା, ଉପରେ କଣ୍ଟା ଦେଖ କେମିତି, ହାତ ମାରିବ ମାନେ ଫୁଡ଼ିଯିବ କଣ୍ଟା। ଏବେ ଆମ ସର୍ତିଆ ଗଲା ଭାଙ୍ଗିବା ପାଇଁ। କିଆଁ ଗଛରେ ଧରିଛି କିଆଁ ପଣସ। କୋଳି ତ ନାହିଁ ସାଙ୍ଗମାନେ। ଭାଙ୍ଗିଦେଲୁ? ହଁ, ଦେଖି ଦେଖି, ଉଠି ଦେଖି, ଉଠି ଦେଖି।
ଛତା ଚାନ୍ଦ।
କଣ୍ଟା ଫୁଡ଼ି ଯାଉଛି ନା?
ଭାଙ୍ଗା।
କେନେ ମତେ କହୁଥିଲୁ ଯେ କହିଲୁ ଭାଙ୍ଗିଦେମି। ଇଏ ଚା, ଏପଟକୁ ଚା। କିଆଁ ପଣସର କଣ୍ଟା।
ଟେକି ରଖା, ସେ ଉପରୁ ଡିଆ ଗାଳି ଟେକି ଦେଇ ମାରିଦେ ଗାଳି।
ହଁ, ଛୁଆ ବୁଦ୍ଧି ଦଉଛୁ ଯା।
ବେ ଛୋଟା ଅଛି।
ର, ଛୁଆ ବୁଦ୍ଧି ଦଉଛି, ଦେଖିବାକୁ ସିଏ ଯାଉନି। ଜାଣୁ ସତ୍ୟା, ତୋ ହାତର କଣ୍ଟା ପଡ଼ିବ ନା କି କହୁଛି ଟେକି ରଖା। ତୋତେ ସବୁବେଳେ ମାରତେ ଚାହୁଁଛି ଇଏ।
ବେଠି କାଠି ଯା ତଳେ।
ଦେଖିଲେ ସାଙ୍ଗମାନେ, କିଆଁ ପଣସ କେମିତି।
ଦେ, ସେଇଟା ଦେ।
ଆଉ ଭାଙ୍ଗି ଦେଇଛି ନାଇଁ ତା ପତ୍ରକୁ ବାଡ଼ି ବାଡ଼ି ଇଏ କରିଦେ।
ରାଇଆ ହେଇଛି ନା? ବାଣ୍ଟି ଦେବା।
ଏ କଣ୍ଟା ଥିବ ଦେଖିକି, ପୋଡ଼ିଯିବ ହାତର।
ମୁଁ ବି ତମ ତମ ଲାଗୁଛି।
ତମ ତମ ଲାଗୁଛି ଅଛି ତ ସତ୍ୟା। କଣ୍ଟା ଅଛି ଦେହରେ, ଦେଖ କେ।
ହାତ ମାତ ଧରି।
ଭାଙ୍ଗିଗଲା କାଳେ ସେଠୁ।
କଣ୍ଟାଟାକୁ ରଗଡ଼ିକି ଇଏ କରିଦେ, ବାଡ଼ିର ରଗଡ଼ା।
ବେଶୀ।
ମାର ସେଇ ନବେ ମାର।
ହଁ ସାର୍ ମା।
ବେ ର ର ର, ଇଏ ଆଣି ର।
ହେଇଯା, ଭାରି ଯା କିଛି।
ଦେଖିଲେ?
ତାଲା ତୁ ଭାଙ୍ଗିଦବୁ।
କିଆଁ ପଣସ ଭାଙ୍ଗା ହେଇଗଲା। ଏଇ ଦେଖ, କିଆଁ ପଣସକୁ କେମିତି ନେଇକି ଆସୁଛି ଦେଖ। କଣ୍ଟା ଅଛି ଦେହରେ ତା ଦେହର।
ଖେଞ୍ଚି।
ଚାଲ, କହିଲେ କୁଳି ଅଛି, କୁଳି ନା କିସ?
ସବୁ ମୋ ଭୁଲ, ମତେ ଧରିକି ବାଡ।
ବାଡ଼ା ହବ। ଏ ୟାକୁ ସେଇ ପଣସର ବାଡ଼ା, ସେଇ ପଣସର ତାକୁ, ମତେ ନୁହେଁ, ତାକୁ ବାଡ଼ା। ହଁ, ରାଜା କହିଲା କୁଳି ଅଛି। ସତ୍ୟା ବେଳେ କହ ତାକୁ, କହ।
କୁଳି ନା କୁଳି।
କୁଳି ଝୁଲୁଛି ପରା। କୁଳି ବଦଳେ ପଣସ ନେଇଯାଉଛ ନା?
ମୁଁ ଗୋଟେ ଜାଗାରେ କହିବି, କିନ୍ତୁ କୁଳି ପୁରା ଆଇବ।
ସେଟା ସେଠି ଖାଇବା।
ଖାସି ଅଛି।
ତ ଦେଖିଲେ ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ କୁଆଡ଼େ କୁଆଡ଼େ ବୁଲୁଛେ। ଆଜି ବର୍ଷା ହେଉଛି, ଛତା ନେଇକି ବୁଲା ଚାଲିଛି। ପ୍ରଥମେ ଆପଣମାନଙ୍କୁ ଆମ ନଳିତା ବିଲ ଦେଖେଇଲି, ତାପରେ କୁଳି ଖାଇବା ପାଇଁ ଆସିଥିଲେ, କୁଳି ତ ନାହିଁ। ତ ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, bye bye.
Bye bye bye.